ଆଉ ଯୋଉଟା 5 ଟଙ୍କିଆ କାଠି ଆଇସ୍କ୍ରିମ୍, ସେମାନେ ଏମିତି।
ବାସ୍ ବାସ୍ ବାସ୍।
ଆଉ 50-60 ଟଙ୍କା ଯୋଉ ବଡ ଆଇସ୍କ୍ରିମ୍, ସେଟା ଏମିତି କଣିକିଆ।
ବାସ୍ ବାସ୍, ହେଭି ଏକ୍ସପିରିଏନ୍ସ ତ।
କଣ କହିଲ? ମଲେଇ ବାଲା। ଆଉ ପିକୁନି କଣ କହିଲ?
ପିକୁଣି କଣ? ଦହିବରା।
ରାବିଡ଼ି ବାଲା, ରାବିଡ଼ି ବାଲା।
ରାବିଡ଼ି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଦେଖ, ବିନ୍ଦାସରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ସାଙ୍ଗେ ସାଙ୍ଗେ କହୁ କହୁ ପାଣି ବୋଟଲଟା ଗଳି ପଡ଼ିଲା। ଲୋକେସନଟା ଆଗ ଦେଖନ୍ତୁ, ନଈ ଆଉ ଏପଟେ ମାନେ ଏଇଟା ରୋଡ଼ ଯାଇଛି, ଏଇଟା ନାଳଟା ଯାଇଛି। ମୁଁ ଏବେ କେଉଁଠି ଅଛି ନା, ମୁଁ ଏବେ ଯାଉଛି କ'ଣ ପାଇଁ ପାଣି ବୋଟଲ ସାଙ୍ଗେ ନେଇକି ଜଙ୍ଗଲକୁ ଯାଉଛି। ଆପଣମାନେ କିଛି ଅଲଗା କିଛି ଭାବନ୍ତୁନି, ଅଲଗା କିଛି ମୁଁ କରିବା ପାଇଁ ଯାଉନି। ପଛରେ ମୋର ଗୋଟେ ସାନ ଭାଇଟା ଅଛି, ସେ ଆସୁଛି ମୋ ସାଙ୍ଗରେ। ଦେଖନ୍ତୁ ଭାଇ, ଗୋଡ଼ରେ ଲାଗିଗଲାଣି। ଆଉ ଚାଲନ୍ତୁ ଯିବା। ଏମିତି ରାସ୍ତାଟା ଅଛି। ଦିନବେଳା ଆପଣ ଭାବୁଥିବେ ଘୋଷ୍ଟ ଭ୍ଲଗ୍ରେ ଆସିଛି। ନାଇଁ ନାଇଁ, ଘୋଷ୍ଟ ଭ୍ଲଗ୍ରେ ନୁହେଁ, ଆଜି କିଛି ଅଲଗା କାମରେ ଆସିଛି। ଅଲଗା କାମରେ ପାଣି ବୋଟଲ ଭାବି କିଛି ଅଲଗା କାମ ଭାବୁଛନ୍ତି କି? ସେଇଟା ବି ଭାବିବେନି। ଆଗଟା ମୁଁ ଆପଣଙ୍କୁ କହିଦେଉଛି। ଆଗଟା ଦେଖନ୍ତୁ ନଈ। ଏଠି କ'ଣ, ଏଇଟା କ'ଣ ଲାଗିଛି ରେ? କୋଳଥ ନା ବିରି? କୋଳଥ, କୋଳଥ ଲାଗିଛି। ଏମିତି ଗାଁ ଏରିଆ ଏଇଟା। ଆମେ ଯାଉଛୁ କେଉଁଠିକି ନା ରିଲ୍ସ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ରିଲ୍ସ ଆଜି ମୁଁ ବାହାରେ ଆସି କରିବି। ମୁଁ ଭାଇ ଏକାଙ୍କ ସାଙ୍ଗରେ, ପ୍ରେମ ଭାଇ ଏକାଙ୍କ ସାଙ୍ଗରେ ବସି ରିଲ୍ସ କରେ, କିନ୍ତୁ ଆଜି ମୋ ଗୋଟେ ସାନ ଭାଇଟା ଏ ଟିକେ ଭଲ କ୍ୟାମେରା ଫ୍ୟାମେରା ଧରେ ତ, ମୁଁ ତାକୁ ଡାକିଛି। ମୁଁ କହିଲି ଟିକେ ଚାଲୁ, ମୁଁ ଦୁଇ ତିନିଟା ଖଣ୍ଡେ ରିଲ୍ସ କରିଦେଇ ପଳେଇ ଆସିବି। ଲୋକେସନଟା ଏମିତି ଅଛି। ଚାଲନ୍ତୁ ଯିବା। ଆଜି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ନା କ'ଣ କହୁଛନ୍ତି? Let's go. ଆମେ ବର୍ତ୍ତମାନ ସାଲେପୁର ରୋଡ଼ରେ ଅଛୁ। ଆପଣମାନେ ଭାବୁଥିବେ ଡାଇରେକ୍ଟ କ'ଣ କାର୍ରେ। ସଡନ୍ ପ୍ରୋଗ୍ରାମ୍ ପଡ଼ିଲା। ଆମେ ତିନି ଜଣ ସାଙ୍ଗ ଯାଉଛୁ ଗୋଟେ ବିଜନେସ୍ ପ୍ରପୋଜାଲରେ, ଗୋଟେ ଯାଉଛୁ କେଉଁଠିକି? କେନ୍ଦ୍ରାପଡ଼ା। ପଛରେ ହାଇ କରିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତିନି ଜଣ ଯାଉଛୁ। ଆମେ ଏଇଖିଣା କେଉଁଠି ଅଛୁ ନା ସାଲେପୁର ରୋଡ଼ରେ। ସାଲେପୁର ପିଲା ସବୁ କଲେଜ ବୋଧେ ଏଇଖିଣା ସରିଲା ସାୟଦ, ପିଲା ସବୁ ଯାଉଛନ୍ତି, ରିଟର୍ନ କରୁଛନ୍ତି। ଟାଇମ୍ ହେଇଗଲା, ଆପଣ ଦେଖେଇ ଟାଇମ୍ ଦେଖେଇ ଦେଉଛି, 3ଟା 11। ଚାଲନ୍ତୁ କେନ୍ଦ୍ରାପଡ଼ା ଯିବା। ଆଜିର ବ୍ଲଗ୍ଟି ସେମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିବ ତାହେଲେ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।
ମୁଁ କଣ କହିବି?
ଆଉ କହୁନ।
ସାଙ୍ଗ, ମିଛ କାହିଁ କହିଲୁ?
ସାଙ୍ଗ। ସାଙ୍ଗ।
3ଟା 11 କହିଦେଲି କି?
3ଟା 7।
ସରି ସରି ସରି, 3 ମିନିଟ୍ ଅଧିକା କହିଦେଲି। 7, 8, 9, 10, 11, 3।
ସମୟଟା ଶୁଣ, 3 ମିନିଟ୍ ଯୋଉଟା ଇଏ କଲନି, କେତେ ପାପ କଲ ତମେ ମନେ ରଖିଥାଅ, କେତେ ପାପ କରୁଛ, ସମୟଟା କେତେ ମୂଲ୍ୟବାନ।
ମୁଁ ଆଗରୁ ସକାଳେ କହିଥିଲି ନା, କଥାବାର୍ତ୍ତା ଶିଖିବ ଏଇ ମାନଙ୍କ ଠାରୁ ଶିଖିବ, ଏଇଭଳିଆ ସାଙ୍ଗମାନଙ୍କ ଠାରୁ କଥାବାର୍ତ୍ତା ଶିଖିବ।
ସମୟଟା ସମୟଟା କେତେ ମୂଲ୍ୟବାନ ସେଇଟା ଚିନ୍ତା କର।
ହେଲା, ପଛରେ ପଛରେ ଆଉ ଗୋଟେ ସାଙ୍ଗ, ମାନେ ସବୁ ବିଦ୍ୟାକୁ ମାଲୁମ।
ନନା ଯାହା କହିବେ ସେଇଆ ନା ଆଉ।
ନନା ହେଇ, ଆସ୍ତେ ଆସ୍ତେ ଆସ୍ତେ, ତମେ ଏମିତି ଆଉ ହଲାନି ଗାଡ଼ି ଏଡ଼େ ଯୋ।
ମନ ମାଡ଼ି ଗଲା କିରେ?
ହଉ ଚାଲନ୍ତୁ, ଏବେ ଟିକେ ରଖିଦେଉଛି। ଆଉ ଆଗକୁ ଯେଉଁ ଇନସିଡେଣ୍ଟ କ'ଣ ହବ ନିଶ୍ଚୟ ମୁଁ ଆପଣଙ୍କୁ ଶୋ କରିବି। ଚାଲ। ସାଲେପୁର ଏବେ ବାହାରିଲୁ କେନ୍ଦ୍ରାପଡ଼ା ଯିବା ପାଇଁ, କିନ୍ତୁ ଦେଖନ୍ତୁ ଆମର ପୁରା ତେଲ ପୁରା ଫୁଲ୍ ଅଛି। ଦେଖନ୍ତୁ ଧପ ଧପ ହେଉଛି, ମାନେ ଏତେ ତେଲ ଗାଡ଼ିରେ ଅଛି, ମାନେ ଲାଗୁଛି କି ତେଲ ଟାଙ୍କି ଯାଇକି ଗାଡ଼ି ଯାଇପାରିବ ନା ନାହିଁ। ଆଜି ସାୟଦ ମୁଁ ପେଲିବାର ପ୍ରପୋଜାଲ ଅଛି, ପେଲିବି।
ନାଇଁ ସାଙ୍ଗ, ସତରେ କିନ୍ତୁ ଆଜି ଗାଡି ଯଦି ଦେଖ କୋଉଟା ଜାମ୍ ଦେଖ।
ଦେଖ,
ଜାମ୍ ଦେଖ, ତେଲ କଣ୍ଟା ଧପ ଧପ ହଉଛି, ଏ ଗାଡି ଜାମ୍ ଆଡେ କଣ କରିବ ମତେ କୁହ, କୁହ ଦେଖ।
ଏଇ, ସାଲେପୁର ମାର୍କେଟ ଏତେ ଜୋର ଜାମ୍, କିନ୍ତୁ ଏପଟେ ଆମର ଗାଡ଼ିରେ ତେଲ ନାହିଁ। ଯଦି ବାଇଚାନ୍ସ ଏଠି ତେଲ ସରିଗଲା, ସିରିୟସଲି।
ଆମେ କଣ ସିରିୟସଲି ଗାଡି ପେଲିବାକୁ ପଡିବ।
ତୁ ଆଗକୁ ଯା, ଆଗକୁ ଯା। ନିଶ୍ଚୟ ତ ଆଜି ଗାଡ଼ି ପେଲିବି ଆଉ।
ହଁ ତ ଦେଖୁନ ଜାମ୍ କେତେ ପୁରା ଲାଗିଛି, ବୋଧେ 1 କିଲୋମିଟର ଭଳିଆ ଜାମ୍ ଲାଗିଛି।
ଏ ନା 1 କିଲୋମିଟର ଭଳିଆ ଜାମ୍।
ହଁ।
ଆଁ?
ମୁଁ ପଛରୁ ପେଲିବି।
କଣ ହେଲା?
ତୁ ପଛରୁ ପେଲିବୁ?
ପଛରୁ ପେଲିବି।
ପଛରୁ ପେଲିବୁ ତ? ଆଉ ଗାଡ଼ି ଆଗରୁ ପେଲିବି କ'ଣ? ମୁଁ କ'ଣ ପୁଣି ସାଲେପୁର ଆଣିବି ନା କ'ଣ? ଏ ସିଏ ଆଉ
ଟାଙ୍କି ଯାଇ ଯିବା କେମିତି ଆମେ?
ମାନେ କି କଥା କହୁଛି, ମୁଁ ପଛରୁ ପେଲିବି। ଆଉ ମୁଁ କ'ଣ
ସାଙ୍ଗ, ତମେ ପଛରୁ ପେଲିଲେ ଆମେ ଦି ଜଣ ଆଗ ପଟୁ ପେଲିବୁ, ହେଲା?
ଦେଖିବା କାହାର ବଳ କେତେ।
ହଁ।
ଦେଖିବା ଦେଖିବା କାହାର ବଳ କେତେ।
ତମେ ଆମେ ଦି ଜଣ ଆଗରେ ଅଛୁ, ତମେ ପଛରେ।
ହେଲା।
ହେଲା।
ହଉ, ready?
ତମେ ପଛରେ ପେଲ, ଆମେ ଆଗରେ ଦି ଜଣ। ହଁ।
ହଁ, କ'ଣ?
ଆରେ ଗାଡି ଗଡ଼ିବା ଦରକାର ଆଉ କଣ?
ହଁ, ବାସ୍ ବାସ୍। ଫାଇନାଲି ପହଞ୍ଚିଗଲି କୋଉଠି ନା ଶହୀଦନଗର ଖଟିରେ। ଆପଣମାନେ ଭାବୁଥିବେ ସିକନ୍ଦରାବାଦରେ, ଆପଣମାନେ ଭାବୁଥିବେ କି ସଡନ୍ କେମିତି ଶହୀଦନଗର ଖଟିରେ ଆସି ପହଞ୍ଚିଗଲି। ଭାଇ ଫୋନ୍ ଲଗେଇଥିଲେ, ଯେହେତୁ ଭାଇଙ୍କର ବାର୍ଥଡେ।
ଚକୋଲେଟ୍ ଖାଆନ୍ତୁ, ନିଅ।
ମୁଁ ମିଠା କରନ୍ତୁ। ଭାଇଙ୍କର ବାର୍ଥଡେ ମାନେ ରାଜାଙ୍କର ବାର୍ଥଡେ ଆଜି ସେଲିବ୍ରେସନ ବହୁତ ଧମାକା ରେଟ୍ରେ ହବ। ଆଜି ମୋ ଭାଇକି ଚିହ୍ନି ପାରୁଛନ୍ତି କିଏ? ଲୁକ୍, ଭାଇର ଲୁକ୍ ଆଜି ଗୋଟେ ଅଲଗା ପ୍ରକାର।
ଚକୋଲେଟ୍ ଅଛି।
ଆରେ ଭାଇ।
ଏଇଟା ଯିଏ ବି ଦେଇଛନ୍ତି ସେ ତାଙ୍କୁ ଧନ୍ୟବାଦ, thank you.
ଆଉ ଖାଲି ଗିଫ୍ଟ ଦଉଛନ୍ତି ନା?
ପ୍ରେମ ଭାଇ ଖାଲି ଗିଫ୍ଟ ତମକୁ ଦଉଛନ୍ତି ନା?
ମୋ ନାଁଟା କହିବ ମତେ କିଏ ଦବ?
ତମ ନାଇଁ, ତମ ନାଇଁ, ତମ ନାଇଁ, କାହାରୁ ଏରୁ?
ଫାଷ୍ଟ ଚକୋଲେଟ ତମର ହାତରେ ଆଇଲି, ସେକେଣ୍ଡ ଟାଇମ୍ ତମର ହାତରେ ଆଇଲା।
ଶୁଣ, ତମେ ଏଠି ନଥିଲ, ପ୍ରେମ ଭାଇ ମତେ ଦେଇ ଦେଇଥିଲେ, ହେଲା, ସ୍କ୍ରିପ୍ଟଟା ଥିଲା।
ମୁଁ ଏଗ୍ରି, କାହିଁ କହିଲେ ପ୍ରେମ ଭାଇରେ ଦୋଷ ଅଛି।
ପ୍ରେମ ଭାଇ ମତେ ଦେଇଥିଲେ, କହିଲେ ତପନ ଭାଇ ଆସିଲେ, ଏଇ କହିଲେ ତପନ ଆସିଲେ, ଏଇ ଏମିତି କହିଲେ, ଏଇ ତାଙ୍କ କଥାଟା ମୁଁ କହିଦେବି, ତପନ ଆସିଲେ ଚକୋଲେଟଟା ମୁଁ ଯଦି ବାହାର କରିବି ପ୍ରୋବ୍ଲେମ ହେଇଯିବ, ତମେ ଦେଇଦେଲେ ଆଉ କିଛି ପ୍ରୋବ୍ଲେମ ହବନି, ସେଥିପାଇଁ ମୁଁ ଦେଇଦେଲି। ମାନେ ଚକୋଲେଟଟା କୋଉଠୁ ଆସିଥିଲା ଭାବ।
ପ୍ରକୃତରେ ପ୍ରେମ ଭାଇ ମତେ ମାନେ।
ହଁ।
ମାନେ।
ଚକୋଲେଟଟା କୋଉଠୁ ଆସିଥିଲା ତାମାନେ ଭାବ।
ମୁଁ ଜାଣିଛି।
ଆରେ ଏଇ ସାଇଡ ନିୟମରୁ ଆଣିଥିଲେ।
ମତେ ଚକୋଲେଟ ମିଳିଲା।
ଭୁଲ ହେଲା।
ଆଉ ଏପଟେ ଚୁପ
ସାଢେ ଯାଇ କଥାବାର୍ତ୍ତା ନା, ଏଇଠି କଥାବାର୍ତ୍ତା ହେଇକି ତାପରେ ସାଢେ ମିଆଁ ମୋର ବୋଲା କେକ୍ ବନ୍ଦ କରିସାରିଲେ ଆଉ କରୁନାହାନ୍ତି।
ବାସ୍, ବାସ୍, ଠିକ ଠିକ ଠିକ, ଡେରି ମିଲ୍କ ତିଆରି କଲେଣି।
ତୁ କୋଉ ବେହିଆ ମୋର ଖାଉଛୁ କହିଲୁ?
ଆଉ ଗୋଟେ କଥା ଭାଇ, ଟିକେ କ୍ୟାପ୍ କଲେ, ମାନେ ବିଶ୍ୱାସ କର, ମୁଁ ଆଜି ଚିହ୍ନି ପାରିଲିନି ଭାଇର ଗେଟଅପ୍, ମାନେ ପୁରା ହ୍ୟାଣ୍ଡସମ୍ ଲୁକ୍, ସିରିୟସଲି ଆଜି ଜାଣିହେଲାନି। ତମେ ସେମିତିରେ ତମକୁ ଟୋପି ମାନୁନି, ତମ ସେମିତି ଠିକ, ଉପରଟା ଠିକ।
Ice cream, ice cream, ice cream ନୁହଁ, ଭୀମଡୁଲ ବାଲା ଆଇସ୍କ୍ରିମ୍ ନା କଣ ହଉଛି, ଭୀମଡୁଲ ବାଲା ଆଇସ୍କ୍ରିମ୍।
ଆରେ ଭାଇ।
ତମ ଗାଡ଼ିଟା ବି ସେଇଥିରେ ବିକିଥାନ୍ତି।
ହଁ, ଡିକିଟା।
ଏମିତି ଭଲ ଲାଗୁନି, ଏମିତି ଭଲ ଲାଗୁନି। ହେଲା କି?
ହଁ, ବାସ୍ ଭାଇ, ଏଇଟା ଠିକ ଆଇସ୍କ୍ରିମ୍।
ଏଇଟା ଠିକ ବଢିଆ।
ଏଇଟା ଠିକ ଆଇସ୍କ୍ରିମ୍ ହେଲା।
ଛପରିଙ୍ଗର ଶେଷ ସୀମା।
ଆଇସ୍କ୍ରିମ୍।
ହଁ, କୁହ କୁହ ଆଉଥରେ।
ପୁରା ଛପରିଙ୍ଗର ଶେଷ ସୀମା।
ଘଣ୍ଟି ବଜେଇ ଆସନ୍ତି।
ଘଣ୍ଟି।
କୋନ ବାଲା, ଏଇଟା କୋନ ବିକନ୍ତି ସେମାନେ। ଆଉ ଯୋଉଟା 5 ଟଙ୍କିଆ କାଠି ଆଇସ୍କ୍ରିମ୍, ସେମାନେ ଏମିତି।
ବାସ୍ ବାସ୍ ବାସ୍।
ଆଉ 50-60 ଟଙ୍କା ଯୋଉ ବଡ ଆଇସ୍କ୍ରିମ୍, ସେଟା ଏମିତି କଣିକିଆ।
ବାସ୍ ବାସ୍, ହେଭି ଏକ୍ସପିରିଏନ୍ସ।
ପ୍ରେମ ଭାଇ ହଉଛି କଣ କହିଲ, ମଲେଇ ବାଲା। ଆଉ ପିକୁନୁ କଣ କହିଲ?
ପିକୁନୁ କଣ? ଦହିବରା।
ରାବିଡି ବାଲା, ରାବିଡି ବାଲା।
ରାବିଡି।
ହଁ, ଆଉ ସୂର୍ଯ୍ୟ ଦେଖିବା ଟିକେ, ମୁଁ କ୍ୟାମେରା ଧରି କହିବି। ଠିକ ସେ ପିନ୍ଧ।
ଟଲିଗଲା।
କଣ ଜୁମ୍ ହେଇଗଲା?
ସବୁବେଳେ ଭୁଲ ପିନ୍ଧୁଛ କ୍ୟାପ୍, ଏମିତି କ୍ୟାପ୍।
ନା ନା, ରହିଥା ରହିଥା, ମୁଁ ପିନ୍ଧେଇ କହୁଛି, ତମେ ପିନ୍ଧି ପାରୁନ।
ଆଉ ଆଗୁଆ ଏମିତି ପିନ୍ଧିବ।
ହଁ, ରହିଥାଅ।
କ୍ୟାପ୍ଟା ଏମିତି ପିନ୍ଧନ୍ତି, ହଁ।
ଆଡ଼େ ନେଲା। ନାଇଁ, ଏଇଟା ଟଲି ବାଲା ନୁହଁ, କଣରୁ ଦେଖିଲେ ଜଣା ପଡିବ। ଆଡ଼େ ଟିକେ ଅନେଇଲ, ସେମ୍ ଥାଅ, ସେମ୍ ଥାଅ, ସେମ୍ ଥାଅ। ଏ ହଉଛନ୍ତି ଆମର, ନାଇଁ ନାଇଁ, ଏପଟୁ ଦେଖିଲେ ଇଏ ହଉଛନ୍ତି ଆମର ତା ମହାନଗର ନିଗମ ଅଟୋବାଲା, ଭୁବନେଶ୍ୱର। ଟିକେ କଣିକିଆ ପିନ୍ଧିଲ, କଣିକିଆ। ଇଏ ତ ଓମ୍ଫେଡ ଦୋକାନ। ଆଚ୍ଛା, ଏମିତିଆ ବେଇମାନି କାମ ତମ ସବୁ କର।
ରାଜ ଭାଇ ଦେଲେ ବା।
ରାଜ ଭାଇ ଦେଲେ କୁଆଡ଼େ ପିକୁନୁ? ରାଜ ଭାଇ ଦେଲେ।
ବ୍ଲଗ କରୁଥିଲା।
ତମ ହାତକୁ ଚାଟ ଆଣି କିଏ ଦେଲା?
ତୁ ଦେଲୁ।
ତମେ କଣ କହିଲ?
ରାଜ ଭାଇ ଦେଲେ।
ଚାଟ ଆଣି କିଏ ଦେଇଥିଲା ତମକୁ? ଯାହା ମୁଁ ପଇସା ଦେଇଥାନ୍ତେ, ଆଉ ଦେବେନି, ତମେ ଦବ ହେଲା।
ପଇସା ନାହିଁ ସତରେ।
ପିକୁନୁ, ଦେଇଦବୁ ପଇସା।
ମୁଁ ଯାଉଛି ଆଗରେ।
ମୋ ପାଖରେ ପଇସା ନାହିଁ।
ନାହିଁ ମୋ ପାଖରେ।
ଦେଖ, ସେଇଠି ଗୋଟେ ଗାଡ଼ି ଥୁଆ ହେଇଛି, ଏଇ ସେଇଠି Z900 ସେଠି ଥୁଆ ହେଇଛି।
ଭାଇ, ଏଇଟା ପ୍ଲେଟ୍ ବି ନୁହେଁ, ଏଇଟା ଯଦି ଷ୍ଟିଲ୍ ପ୍ଲେଟ୍ ହେଇଥାନ୍ତା ମାଜି ଦେଇଥାନ୍ତି।
ଆଚ୍ଛା, ତ ଧୋଇକି ଦେଇଦେବ, କାଇଁ ଆମେ ତ ଖାଇନୁ, ଖାଲି ପ୍ଲେଟ୍ ଦେଇଥିଲେ ଆପଣ।
ପ୍ଲେଟ୍ ମାଜି ଦେଇଥାନ୍ତି ଭାଇ, ପଇସା ନାହିଁ, ମାଜି
କାମ କରିବ ଆଉ ଖାଇଦବ, ଇଆଡ଼େ ଇଆଡ଼େ ପଳେଇବ।
ମୁଁ କିଛି ଜାଣିନି।
ତମେ ଖାଇଦବ, ଇଆଡ଼େ ଆଡ଼େ ପଳେଇବ।
ମୁଁ କିଛି ଜାଣିନି।
ସିଏ ତ ସିଆଡ଼େ ଅଛନ୍ତି ନା।
ଯାହାର ଆଗ ସରୁ ଆମେ ଖସିଯିବା, ରାଜା ରେଦି ଲାଷ୍ଟ, ଯିଏ ଲାଷ୍ଟକୁ ଆସିବ ସେ ପଇସା ଦେଇକି ଆସିବ।
କ୍ୟାମେରାଟା ବୁଲଉନ, ସେ ସିଆଡ଼େ ଅଛନ୍ତି, ସେ ଆଉ ପଛପଟେ ଆମ ଆଡ଼ୁ ପଛ କରୁଛନ୍ତି ନା, ମୁଁ ଆଗ ଆଡ଼େ ଦୌଡ଼ିବେ।
ଗୋଡ଼େଇଲା।
କୁଆଡ଼େ ଧରିବେ? ଗୋଡ଼େଇ ଧରିଲେ କହିବେ ଭାଇ ମାଇଣ୍ଡରେ ନାହିଁ ଆଉ ମନେ ନାହିଁ ଆଉ।
ଆଉ ପୁଣି ପଇସାଟା ନାହିଁ ନା, କେମିତି ଦେବି କୋଉଠୁ?
ସେତେବେଳେ ଦେଖିବା, ପିକୁନ ଦେଇଦେବ ଆଉ।
କାଇଁ ଏବେ ଦେଇଦେଲେ ରହୁନ?
କ୍ୟାମେରା।
ନା, ପକେଇକି ପଇସା ଦେବା ଠିକ।